Hi, this is Run of. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ଆଜି ରାତି ହେଲାଣି 10ଟା 45। ତ ମୁଁ ଏଥିପାଇଁ ଇଣ୍ଟ୍ରୋ ଆରମ୍ଭ କରୁଛି ଲେଟ୍ ନାଇଟ୍ରେ। ଥଣ୍ଡା ଦିନ ମାନେ ଏଇଟା ଲେଟ୍ ନାଇଟ୍। ତ କାଲି ସକାଳୁ ମୋତେ ଯିବାକୁ ଅଛି କଟକ, କାରଣ ଭାଇ ବାଙ୍ଗଲୋରରୁ ଆସିବ, ତାକୁ ଘରକୁ ନେବାକୁ ଲଗେଜ୍ ବି ବହୁତ ଅଛି ନା। ତ ସେଥିପାଇଁ ମୁଁ କାର୍ ଧରିକି ଯିବି। ଚାଲନ୍ତୁ, ଜର୍ଣ୍ଣିରେ ପୁରା ରୁହନ୍ତୁ। କାଲି ସକାଳୁ ପୁଣି ଦେଖାହେବ ଡାଇରେକ୍ଟ କଟକ।
ମୁଁ ଏବେ କଟକରେ ପହଞ୍ଚି ସାରିଛି। ଇଏ ହେଲା ଆମର କଟକର ଘର। ପୂର୍ବରୁ ବ୍ଲଗ୍ରେ ଦେଖିଥିବେ, ଭାଇମାନେ କାଲି ରାତିରେ ଆସିକି ପହଞ୍ଚି ସାରିଛନ୍ତି। ଚାଲନ୍ତୁ, ଟିକେ ଛାତ ଉପର ଆଡ଼ୁ ବୁଲି ଆସିବା ସକାଳୁ ସକାଳୁ।
ମର୍ଣ୍ଣିଂ ଭାଇମାନେ। କରଞ୍ଜିଆର ଛାତ ଉପରକୁ ତ ଆପଣମାନେ ସବୁବେଳେ ପ୍ରାୟ ଦେଖୁଛନ୍ତି ଭିଡ଼ିଓରେ। ମୁଁ ଏବେ କଟକର ଘରର ଛାତ ଉପରେ ଅଛନ୍ତି। ଚାଲନ୍ତୁ, ଛାତ ଉପର ଭ୍ୟୁ ଦେଇଦେଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତୁଳସୀ ଗଛ କେତେ ଅଛି ସେଇଟା ମୁଁ ଦେଖାଉଛି। ଆମର ଘରେ ଯିଏ ରେଣ୍ଟରେ ରହିଛନ୍ତି, ସେ ତୁଳସୀ ବଗିଚା କରିସାରିଲେଣି ଛାତ ଉପରକୁ। ଦେଖାଉଛି, ଚାଲନ୍ତୁ ଦେଖନ୍ତୁ। ଏଠି ବି ତୁଳସୀ ଗଛ। ଏଠି ଦେଖିଲେ ଏପଟ ସାଇଡ଼ରେ ବି ଦେଖନ୍ତୁ କେତେ ତୁଳସୀ ଗଛ, ସବୁଆଡ଼େ ତୁଳସୀ ଗଛ।
ତୁଳସୀ ବାସ୍ନାରେ ପୁରା ମହକୁଛି ଆମ ଛାତ ଉପର।
ସକାଳୁ ସକାଳୁ ଚଉରାରେ ବି ପୂଜା ହେଇସାରିଲାଣି, ଧୂପ ଦିଆହେଇଛି ଦେଖନ୍ତୁ। ସବୁଆଡ଼େ ତୁଳସୀ ଗଛ ପ୍ରାୟ। ଏଠି ଦେଖିଲେ ସେପଟେ ବି ତୁଳସୀ ଗଛ। ବାସ୍ନାଟା ବି ସକାଳୁ ସକାଳୁ ତୁଳସୀ ବାସ୍ନାଟା ଏମିତି ଭଲ ଲାଗେନି, ବଢ଼ିଆ ଲାଗୁଛି। ତୁଳସୀ ଗଛ ସହିତ ଫୁଲ ବି କିଛି ଅଛି, ଫୁଲ ଗଛ ବି, ଫୁଲ ବି ବଢ଼ିଆ ପଡ଼ୁଛି, ପିଙ୍କ କଲର୍ର ଫୁଲ।
ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି ଫୁଲଟିଏ। ଫୁଲ ଗଛଟା ପୁରା ବି ବଢ଼ିଆ ହେଇଛି, ଶୋଇଛି ବଢ଼ିଆ କି।
ସକାଳର ଭ୍ୟୁ। ସେଇପଟରେ ଗଲେ ସେପଟେ ଲିଙ୍କ ରୋଡ଼। ଛାତ ଉପରେ ସକାଳର ଭ୍ୟୁ ଏଇଟା। ମୁଁ ଆମ ଘର ଛାତ ଉପରୁ ଉଠଉଛି। ବଦଳି ଗଲାଣି। ଏଠି ଆଗରୁ ଏ ଘରଟା ନଥିଲା, ଛାତ ନଥିଲା।
ରାତିରେ ଗାଡ଼ି ଚଲେଇକି ଆସିଲା ପରେ ବି କ୍ଳାନ୍ତ ଲାଗୁନି, ପୁରା ସାଇଲେଣ୍ଟ ସକାଳ, ଫ୍ରେଶ୍ ହେଇଗଲା ମନଟା। ଖାଲି କିଚିରି ମିଚିରି ଶବ୍ଦ ଯାଉଛି ପକ୍ଷୀଙ୍କର।
ସକାଳୁ ସୂର୍ଯ୍ୟ ଉଠି ସାରିଛି, ଦେଖାଯାଇନାହାନ୍ତି, ମେଘ ଢାଙ୍କିକି ରଖିଛି। ଏବେ ଚାଲନ୍ତୁ ଖାଇବାକୁ ଯିବା, ସକାଳୁ ସକାଳୁ ଜଳଖିଆ କରିବାକୁ ଯିବା। ଭୋକ ବହୁତ ଜୋର ଲାଗିଲାଣି। ଦାମ ମହାରାଜ ସୁଇଟ୍ ଷ୍ଟଲ୍।
ଦାମ ମହାରାଜ ସୁଇଟ୍ ଷ୍ଟଲ୍ ଲିଙ୍କ ରୋଡ଼ରେ। ଆଉ ମିଠା କେତେ ପ୍ରକାର ଦେଖନ୍ତୁ, କିନ୍ତୁ ମୁଁ ଫାଷ୍ଟ ଆରମ୍ଭ କରିବି ତାଙ୍କର ସେ କଚୋଡ଼ିରୁ। ମୁଁ ଆଗରୁ ଖାଇଛି, ମୋତେ ବହୁତ ବଢ଼ିଆ ଲାଗେ। କଚୋଡ଼ିର ରୂପ ବି ଦେଖନ୍ତୁ।
ତ ଚାଲନ୍ତୁ ଆରମ୍ଭ କରିବା କଚୋଡ଼ି ଚାଟ୍। ସକାଳୁ ଭୋକ ବି ବହୁତ ଜୋର ଲାଗୁଥିଲା। ଜବରଦସ୍ତ ଜବରଦସ୍ତ। ଏବେ କଚୋଡ଼ି ଚାଟ୍ ପରେ ପୁଣି ଢୋକଲାର ବାରି। ଭୋକ ଜବରଦସ୍ତ ଲାଗୁଛି।
ଢୋକଲା ଆଉ ଚଟଣି, ଇଏ ବି ଗୋଟେ ବଢ଼ିଆ ରେସିପି, ବଢ଼ିଆ ଲାଗେ ମୋତେ।
ଜବରଦସ୍ତ ହେଇଛି।
ତାପରେ ପୁରୀ ତରକାରୀ ଆଉ ଇଟଲି।
ଇଟଲି ପୁରା ସଫ୍ଟ ଅଛି। ଲାଷ୍ଟରେ ଏବେ ମିଠାର ପାଳି, ଖାଇବାର କମ୍ପ୍ରମାଇଜ୍ ନାହିଁ।
ମିଠା ସାଇଜଟା ବି ପୁରା ଛୋଟ ଅଛି, ଦେଖିବା ଟେଷ୍ଟ କେମିତି।
ଟେଷ୍ଟ ବଢ଼ିଆ ଅଛି ନା, ଛୋଟ ହେଲେ ବି। ତ ଲିଙ୍ଗରାଜ ମନ୍ଦିର ଆଜି ବୁଲିବାକୁ ଯିବା, ଚାଲନ୍ତୁ ସନ୍ଧ୍ୟାବେଳେ। ମୁଁ ଆଗରୁ ଲିଙ୍ଗରାଜ ମନ୍ଦିରକୁ ଏକ୍ସପ୍ଲୋର କରିସାରିଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଭାଇର ସାଙ୍ଗ ତାକୁ ଗାଡ଼ି ଦେଇଥିଲା, ସେମାନେ କାଲିଠୁ ଆସିଲେଣି। ଗାଡ଼ି ଦରକାର ହେଉଥିଲା ନା, ତ ତା ପଞ୍ଚଟା ଦେଇଥିଲା। ଏଠି ଯାହା କାମ କରିବା କଥା ଭାଇ ନେଇକି କରୁଥିଲା। ସେ ଏବେ ତା ଗାଡ଼ି ନେଇକି ଯାଉଛି। ଦେଖନ୍ତୁ, ସାଗର ତା ନା।
କଟକ ଘର ଭିତରେ ଏବେ ଲେମ୍ବୁ ଖିଆ ଚାଲିଛି। ମୋ ସୁନା ବି ବସି ଶୋଇ ଖେଳୁଛି। ଏବେ ମୁଁ ଆସିକି ପହଞ୍ଚି ପାହାଳରେ। ପାହାଳର ଛେନାପୋଡ଼ ସବୁଠୁ ଫେମସ୍, କିନ୍ତୁ ମୁଁ ଏବେ ମିଠା ଖାଇବି।
ଏବେ ଆମେ ଲିଙ୍ଗରାଜ ଦର୍ଶନ ପାଇଁ ବାହାରି ଗଲୁଣି। ପାହାଳରେ ଟିକେ ଅଟକିକିରି ମିଠା ଖାଉଛୁ। ଟପ୍ ହେଇଛି, ଟପ୍, ପୁରା ଜବରଦସ୍ତ, ପୁରା ଗରମ ଗରମ ବି ଅଛି।
ଲିଙ୍ଗରାଜ ମନ୍ଦିରର ବାନା ରାସ୍ତାରୁ ଦେଖାଗଲାଣି, ଦେଖନ୍ତୁ।
ଏବେ ଆମେ ପହଞ୍ଚିଗଲୁଣି ଲିଙ୍ଗରାଜ ମନ୍ଦିର। ଆଗରୁ ମୁଁ ଲିଙ୍ଗରାଜ ମନ୍ଦିରକୁ ଏକ୍ସପ୍ଲୋର କରିଥିଲି, ଟିକେ ଆସିଛୁ ବୁଲିବାକୁ ବୋଲିକି ଆଉ ଟିକେ କ୍ୟାମେରା ଘୁରାଇ ଦେଉଛି। ଯିବା ଉପରକୁ, ଏଠି ଗୋଟେ ପଏଣ୍ଟ, ଭ୍ୟୁ ପଏଣ୍ଟ, ପୁରା ମନ୍ଦିର ଭିତର ଦେଖାଯାଏ ଏଠି। ଦେଖନ୍ତୁ ପୁରା ମନ୍ଦିର।
କ୍ୟାମ୍ପସ୍ ଭିତରେ କେତେ ଯେ ମନ୍ଦିର ଦେଖନ୍ତୁ, ଛୋଟ ବଡ଼ ପ୍ରାୟ 100ଟା ପାଖାପାଖି ମନ୍ଦିର ଥିବ ମୋତେ ଯାହା ଲାଗୁଛି। ବୁଲିକି ସରେଇବାଟା ଗୋଟେ ଦିନ ବହୁତ କଷ୍ଟ।
ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ ବୋଲିକି ସମସ୍ତେ ଏଇଠି ହିଁ ନେଉଛନ୍ତି ଫଟୋ। ପଛପଟେ ଲିଙ୍ଗରାଜ ବାବାଙ୍କର ମନ୍ଦିର।
ପ୍ରି ୱେଡ଼ିଂ ପାଇଁ ବି ଫଟୋ ସୁଟ୍ ଚାଲିଛି।
ଏବେ ଆମେ ମନ୍ଦିର ଫ୍ରଣ୍ଟ ଗେଟ୍କୁ ଆସି ସାରିଲୁଣି, କିନ୍ତୁ ଭିତରକୁ କ୍ୟାମେରା ଆଲାଉ ନାହିଁ କି ମୋବାଇଲ ଆଲାଉ ନାହିଁ, ବାହାରେ ରଖିକି ଯିବାକୁ ପଡ଼ିବ।
ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ଫ୍ରଣ୍ଟ ଗେଟ୍। କେତେ ସୁନ୍ଦର ଦେଖାଯାଉଛି ସନ୍ଧ୍ୟା ଟାଇମରେ ଦେଖନ୍ତୁ।
ପାଖରେ ମନ୍ଦିରଟିଏ ବି ଅଛି,
ହନୁମାନ ମନ୍ଦିର। ହନୁମାନ ବାବା ପୂଜା ପାଉଛନ୍ତି।
ସବୁ ଏଠି ପୂଜା ସାମଗ୍ରୀ ବିକ୍ରି ବି ହେଉଛି ଚପଲ ଷ୍ଟାଣ୍ଡ ପାଖରେ। ଇଏ ହେଉଛି ଫ୍ରଣ୍ଟ ଗେଟ୍। ମୁଁ ଯେତେବେଳେ ଆସିଥିଲି ଦିନ ଟାଇମ୍ରେ ଆସିଥିଲି, ଏବେ ରାତି ଟାଇମ୍, ସନ୍ଧ୍ୟା ଟାଇମ୍ର ଦୃଶ୍ୟ।
ଲେମନ୍ ଟି ବି ବିକ୍ରି ହେଉଛି।
ଚପଲ ଷ୍ଟାଣ୍ଡ,
ଚପଲ ଆଉ ମୋବାଇଲ କ୍ୟାମେରା ରଖିକି ଯିବାକୁ ପଡ଼ିବ।
ଏବେ ଦର୍ଶନ କରିକି ବାହାରିକି ଆସିଲି। ଆପଣ ନିଜେ ଆସିକି ଦର୍ଶନ କରିବେ। ବହୁତ ବଢ଼ିଆ ଦେଖାଯାଉଛନ୍ତି ବାବା, ନା ଉଡ଼ୁଛି ବାବାଙ୍କର। ଏଠୁ ଦୂରରୁ ଦେଖନ୍ତୁ ଭ୍ୟୁ, ଲିଙ୍ଗରାଜ ମହାପ୍ରଭୁଙ୍କର ବାନା ଉଡ଼ୁଛି। ପ୍ରାୟତଃ ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ହିଁ ଦେଖାଯାଉଛି। ଟିକେ ଜଗନ୍ନାଥ ମନ୍ଦିର କିନ୍ତୁ ଟିକେ ଉଞ୍ଚା ଲିଙ୍ଗରାଜ ମନ୍ଦିରଠୁ, କିନ୍ତୁ ସେମ୍ ଟୁ ସେମ୍ ପ୍ରାୟ ଅଛି। ଟୁରିଷ୍ଟ ଆସିବା ବି ହେଇ ଆରମ୍ଭ ହେଇଗଲାଣି ସିଜନ୍ ପାଇଁ। ଦେଖନ୍ତୁ ସବୁ ଆସିକି ଏଠି ଆଡ଼ା ଜମେଇଛନ୍ତି।
କ୍ୟାମ୍ପ ପକେଇ ସାରିକିରି କିଛି ଖେଳ ବି ଚାଲିଛି ଛୋଟ ଛୋଟ ପିଲାମାନଙ୍କ ଭିତରେ। ଛୋଟ ଛୋଟ ପିଲାମାନେ ଖେଳର ମଜା ନେଇ ଚାଲିଛନ୍ତି। ବଢ଼ିଆ ସମୟ ଛୋଟ ପିଲାମାନଙ୍କର ଇଏ।
ଖେଳ ବି ଚାଲିଛି ଛୁଆମାନଙ୍କର, ସବୁ ଏଠି ଖେଳ ବି ଚାଲିଛି ଯେଉଁମାନେ ଆସିଛନ୍ତି ଟୁରିଷ୍ଟ ଇଏରେ। ଯୋଉଟା କଣ ଏପଟେ ବ୍ୟାଡମିଣ୍ଟନ।
ଏବେ ଆମେ ପହଞ୍ଚିଗଲୁଣି ଆଉ ଗୋଟେ ମନ୍ଦିରକୁ। ଚାଲନ୍ତୁ, ମୁଁ ବତେଇ ଦେଉଛି ଆଗକୁ।
ଏବେ ଆମେ ଲିଙ୍ଗରାଜ ମନ୍ଦିରରୁ ପୁଣି ରାମ ମନ୍ଦିର ଆସିସାରିଲୁଣି ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। କେତେ ଭୋକରେ ଅଛନ୍ତି, ଆଗେ ଚାଲନ୍ତୁ ଜୁସ୍ ଟିକେ ଟିକେ ମାରିବା ଜୁସ୍ ଦୋକାନରେ।
ମନ୍ଦିର ପାଖରେ ହିଁ ଜୁସ୍ ଅଛି। ମୁଁ ଚା ପିଇବି, ମା ପାଇନାପଲ୍ ଜୁସ୍। ମୋର ଚାହା ଦରକାର, ବିସ୍କୁଟ ସହିତ ଖାଇବି।
ଜୁସ୍ ପିଇଲେ ମୁଁ ଚା, ପାଇନାପଲ୍ ଜୁସ୍ ବି ଟିକେ ପିଇ ଦେଉଛି। ତ ମନ୍ଦିର ଭିତରକୁ ଯିବା।
ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ରାମନବମୀରେ ମୁଁ ଏଇ ଭୁବନେଶ୍ୱର ରାମ ମନ୍ଦିରକୁ ଏକ୍ସପ୍ଲୋର କରିଥିଲି।
ଭିଡ଼ ପୁରା ପ୍ରବଳ ଲାଗିଛି ମନ୍ଦିରର କ୍ୟାମ୍ପସ। ରାମନବମୀରେ ଆଗରୁ ରାମ ମନ୍ଦିରକୁ ଏକ୍ସପ୍ଲୋର କରିଛି, ସେ ଭିଡ଼ରେ ମୁଁ ଆସିଥିଲି, ଝଣ୍ଡା ଯେଉଁଦିନ ବାହାରିଥିଲା। ତ ଆଜି ବି ଆସିଛି, ତାର ବି ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ।
ସନ୍ଧ୍ୟା ସମୟରେ ଦୀପ ଜାଳି ଭକ୍ତମାନେ ରାମଙ୍କୁ ସ୍ମରଣ କରୁଛନ୍ତି। ଦେଖନ୍ତୁ, ଶ୍ରୀରାମଙ୍କର ପ୍ରତିମା, ରାମ, ଲକ୍ଷ୍ମଣ, ମା ସୀତା ଆବିର୍ଭାବ ହେଇଛନ୍ତି ଏଠି। ଗୋଟେ ବଡ଼ ହଲରେ ଶାନ୍ତିର ସହିତ ଭକ୍ତମାନେ ବସିଛନ୍ତି। ଏବେ ଭୁବନେଶ୍ୱରରୁ ଆମେ କଟକ ଆସି ତଡ଼କା ହୋଟେଲକୁ ପହଞ୍ଚି ଯାଇଛୁ।
ଏବେ ବୁଲାବୁଲି କରିସାରିକି କଟକ ଫେରି ଆସିଲୁଣି। ତାଡ଼କା ହୋଟେଲରେ ଯାଇକି ଖାଇଦେବା କିଛି, ଭୋକ ବହୁତ ଜୋର ଲାଗିଲାଣି, ଦିନ ବେଳେ ଖିଆ ହେଇନି।
ଦିନବେଳେ ଭାତ ନ ଖାଇଥିବାରୁ ଏବେ ରାତିରେ ଭାତ, ଡାଇରେକ୍ଟ ଡିନର, ମିକ୍ସ ଭେଜ୍ ଆଉ ପୋଟଳ କୋରମା ଭାତ ସହିତ। ତଡ଼କା ହୋଟେଲର ମାଲିକ ମୁଁ ଛୋଟବେଳୁ ଯେତେବେଳେ ଆସେ ଖାଏ, ଭଲ ମଣିଷ ଜଣେ।
ଏବେ ଆମେ ସକାଳୁ ସକାଳୁ ଆସିକି କରଞ୍ଜିଆରେ ପହଞ୍ଚିଗଲୁଣି। ପୁରା ରାତି ସାରା ଗାଡ଼ି ଚଲେଇଛୁ। ତାଡ଼କାରେ ଖାଇସାରିଲା ପରେ କଟକ ରୁମ୍ରେ ଟିକେ ରେଷ୍ଟ ନେଇକିରି ଲେଟ୍ ନାଇଟ୍ରେ ବାହାରିଲୁ। ସେତେବେଳେ ଆଉ ଚାର୍ଜ ନଥିଲା, ତ ଗାଡ଼ିରେ ଚାର୍ଜ କରିସାରିଲା ପରେ ସକାଳୁ ଆସିକି ପହଞ୍ଚି ସାରିଲା ପରେ ଆପଣଙ୍କୁ ଏଣ୍ଡ କରୁଛି। ଗାଡ଼ି ପାର୍କ ବି କରିଦିଆହେଲା ଛାତ ତଳେ। ଦେଖନ୍ତୁ, ସକାଳ ହେଇଗଲାଣି, ସେଠି ଗାଡ଼ି ପାର୍କ କରିଦିଆହେଇଛି। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ। ଚାଲନ୍ତୁ, ମୁଁ ଏବେ ଯାଇକି ଶୋଇବି। ସକାଳ 5:30, 6 ହେଇଗଲାଣି ବୋଧେ।
ଦେଖିଲେ ଜଣାପଡ଼ିବ। ମୁଁ ଉପରକୁ ପଳେଇ ଆସିଲିଣି, ତଳେ ସମସ୍ତେ ଅଛନ୍ତି।